ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜେଡି ନ୍ୟୁଜ୍ ଓଡ଼ିଆ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ କେଉଁଠୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅକ୍ଟୋବର 24 ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜେସନ୍ ନିକୋଲସ୍ ମଧ୍ୟ ଆସନ୍ତା ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ପ୍ରଣାଳୀ ଗଠନ ହେବାର ପୂର୍ବାନୁମାନ କରିଛନ୍ତି। ଯଦିଓ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ତଥାପି ଏହାର ସମ୍ଭାବ୍ୟ ତୀବ୍ରତା ବିଷୟରେ କୌଣସି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ଆଇଏମଡି ମଧ୍ୟ ଲଘୁଚାପ ପ୍ରଣାଳୀ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଅନ୍ୟପକ୍ଷରେ ଏହି ମାସରେ ରାଜ୍ୟର ଭୟଙ୍କର ଘୂର୍ଣ୍ଣିଝଡ଼ର ଇତିହାସକୁ ଦୃଷ୍ଟିରେ ରଖି ଅକ୍ଟୋବରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାକୁ ନେଇ ଓଡ଼ିଶାର ଲୋକମାନେ ଚିନ୍ତିତ ଅଛନ୍ତି। 1999 ମସିହାରେ ଏକ ସୁପର ସାଇକ୍ଲୋନ୍ ଓଡ଼ିଶାର ଅଧା ଅଂଶକୁ ଧ୍ୱଂସ କରିଦେଇଥିଲା। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ, ପଳାତକଙ୍କ ପାଇଁ ରାଜ୍ୟଗୁଡ଼ିକ ସ୍ୱତନ୍ତ୍ର ଜେଲ୍ ସୃଷ୍ଟି କରନ୍ତୁ। ପଳାତକ ଅପରାଧୀଙ୍କ ପାଇଁ ଆନ୍ତର୍ଜାତିକ ମାନଦଣ୍ଡ ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଜେଲ୍ ସୃଷ୍ଟି କରିବାକୁ ଗୁରୁବାର କେନ୍ଦ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି। ପ୍ରତ୍ୟର୍ପଣ ମାମଲାର ମୁକାବିଲା ପାଇଁ ପଳାତକମାନଙ୍କର ଏକ ଜାତୀୟ ଡାଟାବେସ୍ ସୃଷ୍ଟି କରିବା ଏବଂ ପ୍ରତ୍ୟେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରିବାକୁ ଗୃହମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭାରତ ମଣ୍ଡପମରେ ସିବିଆଇ ଦ୍ୱାରା ଆୟୋଜିତ ପଳାତକଙ୍କ ପ୍ରତ୍ୟର୍ପଣ ଆହ୍ୱାନ ଓ ରଣକୌଶଳ ଶୀର୍ଷକ ଦୁଇଦିନିଆ ସମ୍ମିଳନୀରେ ଉଦ୍ଘାଟନ ଅଧିବେଶନରେ ଏହା କହିଛନ୍ତି। ଶାହ କହିଥିଲେ, ଯେଉଁ ପଳାତକମାନଙ୍କ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରାଯାଉଛି, ସେମାନଙ୍କ ପାଇଁ ପ୍ରତ୍ୟେକ ରାଜ୍ୟରେ ଏକ ସ୍ୱତନ୍ତ୍ର ଜେଲ୍ ରହିବା ଉଚିତ, ଯାହା ପଳାତକମାନଙ୍କ ପାଇଁ ଆନ୍ତର୍ଜାତିକ ମାନଦଣ୍ଡ ପୂରଣ କରିବ। ସେମାନେ ଲୁଚି ରହିଥିବା ଦେଶରେ ପ୍ରାୟତଃ ଯୁକ୍ତି କରନ୍ତି ଯେ ଭାରତୀୟ ଜେଲଗୁଡ଼ିକର ଆନ୍ତର୍ଜାତିକ ମାନଦଣ୍ଡ ନାହିଁ, ଯାହା ସହିତ ମୁଁ ସହମତ ନୁହେଁ, କିନ୍ତୁ ସେମାନଙ୍କୁ କହିବା ପାଇଁ ସୁଯୋଗ ଦେବା ଉଚିତ ନୁହେଁ। ପଳାତକଙ୍କ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହେବା ମାତ୍ରେ ସେମାନଙ୍କ ପାସପୋର୍ଟ ପ୍ରତ୍ୟାହାର କରାଯିବା ଉଚିତ ବୋଲି ଶାହ କହିଛନ୍ତି। ପରବର୍ତ୍ତୀ ଖବର, ଚାଇନାକୁ ପଛରେ ପକାଇ ଆଗକୁ ବଢ଼ିଲା ଭାରତ। ଭାରତୀୟ ବାୟୁସେନା ବିଶ୍ୱର ତୃତୀୟ ସବୁଠାରୁ ଶକ୍ତିଶାଳୀ ବାୟୁସେନା ପାଲଟିଛି। ବିଶ୍ୱ ଆଧୁନିକ ସାମରିକ ବିମାନ ନିର୍ଦ୍ଦେଶିକା ଦ୍ୱାରା ପ୍ରକାଶିତ ସର୍ଭେ ରାଙ୍କିଙ୍ଗରେ ଭାରତୀୟ ବାୟୁସେନା ଚାଇନାକୁ ପଛରେ ପକାଇ ତୃତୀୟ ସ୍ଥାନ ହାସଲ କରିଛି। ପ୍ରଥମ ସ୍ଥାନରେ ଯୁକ୍ତରାଷ୍ଟ୍ର ଆମେରିକା, ଦ୍ୱିତୀୟ ସ୍ଥାନରେ ରଷିଆ ଏବଂ ତୃତୀୟ ସ୍ଥାନରେ ଭାରତ ରହିଛି। ଯଦିଓ ଚାଇନା ଭାରତ ତୁଳନାରେ ଅଧିକ ସାମରିକ ବିମାନ ରଖିଛି, ତଥାପି ବିଶ୍ୱ ଆଧୁନିକ ସାମରିକ ନିର୍ଦ୍ଦେଶିକା ବା World Directory of Modern Military ଏୟାରକ୍ରାଫ୍ଟର ranking ବାୟୁସେନାର ଲକ୍ଷ୍ୟଭେଦୀ କ୍ଷମତା ଉପରେ ଆଧାରିତ। WDMMA ବିଶ୍ୱର ବିଭିନ୍ନ ବାୟୁସେନାର ମୋଟ ଯୁଦ୍ଧ ଶକ୍ତି ସହିତ ଜଡ଼ିତ ମୂଲ୍ୟାଙ୍କନ ପାଇଁ ଏକ ସୂତ୍ର ବାହାର କରେ। ଏହି ସୂତ୍ର ଟ୍ରୁ ମୂଲ୍ୟାଙ୍କନ, ବାୟୁସେନା ଆଧୁନିକୀକରଣ, ଲଜିଷ୍ଟିକ୍ ସମର୍ଥକ, ଆକ୍ରମଣାତ୍ମକ ଏବଂ ପ୍ରତିରକ୍ଷା କ୍ଷମତା ଇତ୍ୟାଦି ଉପରେ ଆଧାରିତ। ଏକ ଦେଶର ବାୟୁସେନାର ଶକ୍ତି କେବଳ ବିମାନର ମୋଟ ସଂଖ୍ୟା ଉପରେ ଆଧାରିତ ନୁହେଁ, ବରଂ ଏହାର ଇନଭେଣ୍ଟରୀର ଗୁଣବତ୍ତା ଏବଂ ସାମଗ୍ରିକ ମିଶ୍ରଣ ଉପରେ ମୂଲ୍ୟାଙ୍କନ କରେ। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ହେଲା ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା ଫେବୃଆରୀ ମାସ 15 ତାରିଖରୁ 25 ତାରିଖ ଭିତରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ଼। ତେବେ ମିଳିଥିବା ସୂଚନା ମୁତାବକ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଭିତରେ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଭିତରେ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଏକ ସୁଯୋଗ ପାଇବେ। ସୂଚନା ଅନୁସାରେ ଜାନୁଆରୀ 2 ତାରିଖରୁ 15 ତାରିଖ ଭିତରେ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଆସନ୍ତା ଅକ୍ଟୋବର 20ରୁ ନଭେମ୍ବର 22 ଯାଏଁ ରେଗୁଲାର ପିଲାଙ୍କ ଫର୍ମ ଫିଲ୍ଅପ୍ ଚାଲିବ। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ତେବେ ଏଥର ସମୁଦାୟ 1349 ସେଣ୍ଟରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ରେଜଲ୍ଟ ବାହାରିବା ପରେ ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଅପରାଧିକ ତଥ୍ୟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ଦେଶର 7ଟି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ସମେତ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀ ଦେଶର 7ଟି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ସମେତ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀ ପାଇଁ ଭାରତ ନିର୍ବାଚନ ଆୟୋଗ ପ୍ରାର୍ଥୀମାନଙ୍କ ସମସ୍ତ ପୂର୍ବବର୍ତ୍ତୀ ଅପରାଧିକ ତଥ୍ୟ ପରିପ୍ରକାଶ ପାଇଁ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। 48 ଘଣ୍ଟା ମଧ୍ୟରେ ନିଜର ଅପରାଧିକ ତଥ୍ୟ ପ୍ରକାଶ କରିବାକୁ ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଦ୍ରିତ ଗଣମାଧ୍ୟମ ନିଜ ଅଫିସିଆଲ ସୋସିଆଲ ମିଡିଆରେ ତଥ୍ୟ ଦେବାକୁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ଏପରିକି ୱେବସାଇଟ୍ ମାଧ୍ୟମରେ ମଧ୍ୟ ନିଜ ଅପରାଧିକ ତଥ୍ୟ ଦେଇପାରିବ ବୋଲି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରାର୍ଥୀଙ୍କୁ ଅବଗତ କରାଯାଇଛି। ସୋସିଆଲ ମିଡିଆ ଓ ୱେବସାଇଟ୍ ମାଧ୍ୟମରେ ଫର୍ମ C7ରେ ଅପରାଧିକ ତଥ୍ୟ ପ୍ରକାଶ କରିବେ। ରାଜନୈତିକ ଦଳମାନେ ପ୍ରାର୍ଥୀ ଚୟନର 72 ଘଣ୍ଟା ମଧ୍ୟରେ ଫର୍ମ 8C ଏବଂ ଫର୍ମ 7Cର ନକଲ ସଂଲଗ୍ନ କରି ସିଧାସଳଖ ଭାରତ ନିର୍ବାଚନ ଆୟୋଗଙ୍କ ପାଖକୁ ପଠାଇବେ। ଏଥିସହିତ ଅକ୍ଟୋବର 20, 2025 ଅର୍ଥାତ୍ ସୋମବାର ସୁଦ୍ଧା ଫର୍ମାଟ CAକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜରିଆରେ ଭାରତ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିବେ। ପରବର୍ତ୍ତୀ ଖବର, ଆଉ ଯିବାକୁ ପଡ଼ିବନି ଆରଟିଓ। 14 ପ୍ରକାର ଇ ଚାଲାଣକୁ ରିହାତି ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ବକେୟା ଥିବା ଟ୍ରାଫିକ୍ ଇ ଚାଲାଣର ସମାଧାନ ପାଇଁ ସରକାରଙ୍କ ଦ୍ୱାରା ଏକକାଳୀନ ପୈଠରେ ରିହାତି ଘୋଷଣା କରାଯାଇଛି। ପୂର୍ବରୁ ମୋଟରଯାନ ଆଇନର 17ଟି ଧାରା ପାଇଁ ରିହାତି ସୁବିଧା ଲାଗୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ 7ଟି ଧାରା ଏଥିରେ ସାମିଲ ହୋଇ ମୋଟ 24ଟି ଧାରା ପାଇଁ ଏହି ସୁବିଧା ଉପଲବ୍ଧ କରାଯାଇଛି। 2025 ଜୁଲାଇ 31 ପର୍ଯ୍ୟନ୍ତ ଏହି ସମସ୍ତ ଧାରାରେ ଜାରି ହୋଇଥିବା ଇ ଚାଲାଣ ଗୁଡ଼ିକୁ ରିହାତିରେ ପୈଠ କରିହେବ। ପୂର୍ବରୁ ଆରଟିଓ କାର୍ଯ୍ୟାଳୟରେ ଅଫଲାଇନ୍ ଜରିଆରେ ରିହାତିରେ ପୈଠ କରାଯାଉଥିଲା। ଏବେ ଜନସାଧାରଣଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଏକକାଳୀନ ସମାଧାନ ଯୋଜନା ବା OTSର ଲାଭ ଅନଲାଇନରେ ମଧ୍ୟ ଉପଲବ୍ଧ କରାଯାଇଛି। ଫଳରେ ରିହାତିରେ ଜରିମାନା ପୈଠ ପାଇଁ ଆଉ ଲୋକଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆସିବାକୁ ପଡ଼ିବ ନାହିଁ ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ମନ୍ତ୍ରୀ ଜେନା କହିଛନ୍ତି, ଇ ଚାଲାଣ ପୈଠ ନ କଲେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ଭବିଷ୍ୟତରେ ମୋଟରଯାନ ସମ୍ବନ୍ଧୀୟ ବିଭିନ୍ନ ସେବା ସହ ଗାଡ଼ିର ପଞ୍ଜୀକରଣ ରଦ୍ଦ ଭଳି କାର୍ଯ୍ୟାନୁଷ୍ଠାନ କରାଯିବ। ବିଗତ କିଛି ବର୍ଷ ଧରି ଲକ୍ଷ ଲକ୍ଷ ସଂଖ୍ୟାରେ ମୋଟରଯାନ ବ୍ୟବହାରୀଙ୍କ ବିରୋଧରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ଜନିତ ଜାରି ହୋଇଥିବା ଇ ଚାଲାଣ ବକେୟା ରହିଛି। ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ବକେୟା ଇ ଚାଲାଣ ପୈଠ ପାଇଁ ସରକାର ଏକ ସୁଯୋଗ ଦେଇଛନ୍ତି, ଯଦ୍ୱାରା ସବୁତକ ବକେୟା ଏକକାଳୀନ ପୈଠ କରି 50% ଯାଇ ରିହାତି ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର 20 ଅକ୍ଟୋବର 2025 ତାରିଖରେ ଓଡ଼ିଶାରେ ଦୀପାବଳି ଛୁଟି ହେବ। ଦୀପାବଳି ଛୁଟି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀପାବଳି ପାଳନ ନେଇ ପୂର୍ବରୁ ମୁକ୍ତିମଣ୍ଡପରେ ଘୋଷଣା ହୋଇଛି। ଶ୍ରୀମନ୍ଦିରରେ ଆସନ୍ତା 20 ତାରିଖ ଦିନ ଦୀପାବଳି ଓ ପୟାଶ୍ରାଦ୍ଧ ଆୟୋଜନ ହେବ ବୋଲି ମଧ୍ୟ କୁହାଯାଇଛି। ସୂଚନାଯୋଗ୍ୟ, ଦୀପାବଳି ନେଇ ଚଳିତ ଥର ଦ୍ୱନ୍ଦ୍ୱ ଉପୁଜିଥିଲା। କିଛି ଲୋକ ଆସନ୍ତା 20ରେ ଦୀପାବଳି ପାଳନ କରୁଥିବା ବେଳେ ଆଉ କିଛି ଅକ୍ଟୋବର 21ରେ ଦୀପାବଳି ପାଳନ ହେବ ବୋଲି କହୁଛନ୍ତି। 20 ତାରିଖ ଦିନ ଦୀପାବଳି ଓ ପୟାଶ୍ରାଦ୍ଧ ପାଳିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ କୁହାଯାଇଛି। ସରକାର ମଧ୍ୟ 21 ତାରିଖ ପରିବର୍ତ୍ତେ 20 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେବେ ଖୋଲିବ ଶ୍ରୀ ଗୁଣ୍ଡିଚା? କେବେ ମହାପ୍ରଭୁଙ୍କ ଜନ୍ମବେଦୀ ଦର୍ଶନ କରିବେ ଭକ୍ତ? ସୌନ୍ଦର୍ଯ୍ୟକରଣ ଆଳରେ କୋଭିଡ ପରଠାରୁ ଲାଗିଛି କଟକଣା, ତେଜୁଛି ଅସନ୍ତୋଷ। କାଳିଆ ଦର୍ଶନ ପାଇଁ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଛୁଟି ଆସୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ ମିଳିଯାଉଛି, କିନ୍ତୁ ମହାପ୍ରଭୁଙ୍କ ଜନ୍ମବେଦୀ ଦେଖିବାକୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। କୋଭିଡ ପରଠାରୁ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଟକଣା ଲାଗି ରହିଥିବା ବେଳେ ଜନ୍ମବେଦୀକୁ ଦର୍ଶନ କରି ନ ପାରି ନିରାଶ ହୋଇ ଫେରୁଛନ୍ତି ଲୋକେ। ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ଟେଣ୍ଡର ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନକୁ ଆର୍ଥିକ ଲାଭ ମଧ୍ୟ ମିଳୁଥିଲା। ତେବେ ନିର୍ମାଣ କାର୍ଯ୍ୟ ଆଳ ଦେଖାଇ ଏହାକୁ ବନ୍ଦ କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି ସେବାୟତ। ପରବର୍ତ୍ତୀ ଖବର, ନଭେମ୍ବର 15ରେ ହେବ ମହାନଦୀର ଶୁଣାଣି। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲରେ ପକ୍ଷ ରଖିଲେ। ଓଡ଼ିଶା ଓ ଛତିଶଗଡ଼ ସମାଧାନ ଦିଗରେ ଅଗ୍ରସର ହୋଇଛନ୍ତି ବୋଲି ଜଣାଇଲେ। ଅକ୍ଟୋବର 28ରେ ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବୈଠକ ହେବ, ଯେଉଁଥିରେ ପାଣି ବିଭାଜନ ଓ ପ୍ରକଳ୍ପ ଅନୁମୋଦନ ନେଇ ଚର୍ଚ୍ଚା ହେବ। ଇ ପ୍ରକଳ୍ପ ଓ ଲୋୟର ସୁକତେଲ ଜଳ ପ୍ରକଳ୍ପ ପାଇଁ ଦୁଇ ରାଜ୍ୟ ସହମତ। ପରବର୍ତ୍ତୀ ଶୁଣାଣି ନଭେମ୍ବର 15ରେ ହେବ ବୋଲି ଏଜି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି।